ଭାଗ୍ୟରେ ଥିଲେ ମିଳେ ଏମିତି ଝିଅ। ସେଇ ସକାଶେ କୁହାଯାଏ, ଦୁହିତା ଦୁଇ କୂଳକୁ ହିତା। ଝିଅଟିଏ ନିଜେ ସବୁବେଳେ ନିଜ ଆଗରୁ ରଖେ ନିଜର ପରିବାର ଲୋକଙ୍କ ଆଗରେ। ଏମିତି ଏକ ଝିଅ ଯିଏକି ନିଜ ବାପାଙ୍କୁ ଦେଇଛନ୍ତି ନୂଆ ଜୀବନ ଆଉ ପାଲଟିଛନ୍ତି ଭାରତବର୍ଷରେ ବିରଳ। ବାପାଙ୍କୁ ନୂଆ ଜୀବନ ଦେଇଛି 17 ବର୍ଷୀୟ ଏଇ ଝିଅଟି। ଆଉ ନିୟମ ବଦଳାଇ ଦେଲେ ଏଇ ଝିଅର ଏଇ ଭାବକୁ ଦେଖି ହାଇକୋର୍ଟ। ପାଲଟିଛନ୍ତି ଏଇ ଝିଅ ଜଣକ ସର୍ବକନିଷ୍ଠ ଅର୍ଗାନ ଡୋନର। ଏବେ ଚର୍ଚ୍ଚାରେ ଅଛନ୍ତି କେରଳ ଥିରୁବନନ୍ତପୁରମର ଦେବନନ୍ଦା। ସେ ଏଭଳି କିଛି କରି ଦେଖେଇଛନ୍ତି ଯାହାକୁ ଏବେ ସମସ୍ତେ ବାଃ ବାଃ କହିବା ସହିତ ସମସ୍ତେ କୁହନ୍ତି, ଭାଗ୍ୟରେ ଥିଲେ ଏଭଳି ଝିଅ ମିଳେ। ଦେବନନ୍ଦା ଏବେ ପାଲଟିଛନ୍ତି ଭାରତର ସର୍ବକନିଷ୍ଠ ଅର୍ଗାନ ଡୋନର। ଦେବନନ୍ଦା ଏବେ ଯୁକ୍ତ 2 ଶ୍ରେଣୀର ଛାତ୍ରୀ। ତାଙ୍କ ବାପାଙ୍କର ଗୁରୁତର ଲିଭର ରୋଗ ସହିତ ଲଢୁଥିବା ଦେଖି ଝିଅ ଆଗେଇ ଆସିଥିଲେ ବାପାଙ୍କୁ ନୂଆ ଜୀବନ ଦେବା ପାଇଁ। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଠିକ୍ କରିବା ପାଇଁ ଲିଭର ଟ୍ରାନ୍ସପ୍ଲାଣ୍ଟ ହିଁ ପାଲଟିଥିଲା ଶେଷ ରାସ୍ତା। ଶେଷରେ ନିଜର ଲିଭର ଦାନ କରିବା ପାଇଁ ଆଗେଇ ଆସିଲେ ଦେବନନ୍ଦା। ଏବେ ଚର୍ଚ୍ଚାରେ ଅଛନ୍ତି ଥିରୁବନନ୍ତପୁରମର ଏଇ ଦେବନନ୍ଦା। ଏଭଳି କରି ସେ ଦେଶର ସର୍ବକନିଷ୍ଠ ଅର୍ଗାନ ଡୋନର ପାଲଟିଛନ୍ତି। ଦେବନନ୍ଦା ଏବେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଟନ୍ତି। ତାଙ୍କ ବାପାଙ୍କର କଷ୍ଟ ଏବଂ ତାଙ୍କ ବାପାଙ୍କୁ ନୂଆ ଜୀବନ ଦେବା ପାଇଁ ମନରେ ସେ ଯେଉଁ ସଂକଳ୍ପକୁ ଠାଣିଥିଲେ, ତାହା ଏବେ ପୂରଣ ହୋଇଛି। ଶେଷରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରି ତାଙ୍କ ବାପାଙ୍କୁ ସେ ଦେଇଛନ୍ତି ନୂଆ ଜୀବନ। ଆଉ ବାପା କହୁଛନ୍ତି, ସତରେ କେଉଁ ଜନ୍ମରେ ବୋଧହୁଏ ସୁନା କଳସ ଦାନ କରିଥିଲି, ଯାହାଦ୍ୱାରା କି ଏଭଳି ଝିଅଟିଏ ଈଶ୍ୱର ମୋତେ ଦେଇଛନ୍ତି, ଯିଏ ମୋତେ ଏବେ ଦେଇଛି ନୂଆ ଜୀବନ। ଆଉ ଦେବନନ୍ଦା ପାଲଟିଛନ୍ତି ସତରେ ଦେବତୁଲ୍ୟ ନନ୍ଦା, ଅର୍ଥାତ୍ ସାକ୍ଷାତ ଭଗବାନଙ୍କ ଝିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।